भारत माता की, भारत माता की! वंदे वंदे।
ଭାରତୀୟ ସେନା ପାଳୁଛି ସ୍ୱର୍ଣ୍ଣିମ ବିଜୟ ବର୍ଷ। ଭାରତୀୟ ସେନାର ଗର୍ବ ଗୌରବ ଇତିହାସ ସଦାସର୍ବଦା ଦେଶକୁ ଗର୍ବିତ କରିଛି। ସେନାଙ୍କ ବଳିଦାନ ଓ ତ୍ୟାଗ ସଂଗ୍ରାମର ପରାକାଷ୍ଠା ଭାରତ ପାଇଁ ସ୍ୱର୍ଣ୍ଣ ଅଧ୍ୟାୟ ହୋଇ ରହିଛି। 1971 ମସିହାରେ ପାକିସ୍ତାନ ବିରୋଧରେ ଭାରତୀୟ ସେନା ସଫଳତାର ଯୁଦ୍ଧ ଦେଖି ଯେଉଁ ବିଜୟ ଇତିହାସ ସୃଷ୍ଟି କରିଛନ୍ତି, ତାହା 50 ବର୍ଷ ପୂର୍ତ୍ତି ସେନା ପାଳନ କରୁଛି। ଏହି ଅବସରରେ ଭାରତୀୟ ସେନାର ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ବିଜୟ ମଶାଲ ବାହାର କରିଛି। ଏହି ବିଜୟ ସ୍ୱର୍ଣ୍ଣିମ ଇତିହାସରେ କର୍ଣ୍ଣେଲ ମହିପ୍ରତାପ ମହାନ୍ତିଙ୍କ ଦେଶ ପାଇଁ କର୍ତ୍ତବ୍ୟ ନିଷ୍ଠା ଓ ତ୍ୟାଗର ପରିଚୟ ଛାଡ଼ି ଯାଇଛନ୍ତି। ସ୍ୱର୍ଗତ ମହାନ୍ତିଙ୍କ ଦେଶଭକ୍ତି ଓ ଦେଶପ୍ରେମର ସମର୍ପିତ ସେବା ପାଇଁ ବିଜୟ ଦିବସ ଉପଲକ୍ଷେ ତାଙ୍କ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ 120 ଇନଫାଣ୍ଟ୍ରି ବାଟାଲିୟନ ତରଫରୁ ବିଜୟ ମଶାଲ ଶୋଭାଯାତ୍ରା ପହଞ୍ଚିଥିଲା। ଆଜି ଅପରାହ୍ନ 3ଟାରେ ଉଚ୍ଚପଦସ୍ଥ ସେନା ଅଧିକାରୀ ଲେଡି ପି ଏଲିଆସ ନେତୃତ୍ୱରେ ବିଜୟ ମଶାଲ ସ୍ୱର୍ଗତ କର୍ଣ୍ଣେଲଙ୍କ ବାସଭବନରେ ପହଞ୍ଚିଥିଲେ। କର୍ଣ୍ଣେଲ ମହିପ୍ରତାପ ମହାନ୍ତିଙ୍କ ଧର୍ମପତ୍ନୀ ବିଜୟଲକ୍ଷ୍ମୀଙ୍କୁ ସେନା ପକ୍ଷରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି। ସମ୍ମାନିତ ହେବା ପରେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦେଶର ନୂଆ ପିଢ଼ି ଦେଶ ପାଇଁ ସେବା କରିବାର ମନୋଭାବ ପୋଷଣ କରନ୍ତୁ। କର୍ଣ୍ଣେଲ ମହାନ୍ତି 1960 ମସିହାରେ ଭାରତୀୟ ସେନାରେ ଯୋଗଦେଇ ନିଜର ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। 1962 ମସିହାରେ ଚାଇନା ସହିତ ଭାରତର ଯୁଦ୍ଧ ଚାଲିଥିବା ବେଳେ ଲଦାଖରେ ବହୁ ଦୁଃସାହସ ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। 1965 ମସିହାରେ ପାକିସ୍ତାନ ସହିତ ଯୁଦ୍ଧ ଚାଲିଥିବା ବେଳେ ପୂର୍ବ ପାକିସ୍ତାନ ସୀମାରେ ସିଂହାର୍ସି ରାଡର ଷ୍ଟେସନର ସୁରକ୍ଷା ଦାୟିତ୍ୱରେ କର୍ଣ୍ଣେଲ ମହିପ୍ରତାପ ମହାନ୍ତି ଥିଲେ। ସେତିକିରେ ସରିନାହିଁ ତାଙ୍କର ଦେଶ ମାତୃକା ପ୍ରତି ସେବା ଓ ସମର୍ପଣ। 1971 ମସିହାରେ ବାଂଲାଦେଶ ମୁକ୍ତିଯୁଦ୍ଧ ବେଳେ ପାକିସ୍ତାନ ବିରୋଧରେ ଭାରତର ଲଢ଼େଇରେ ମୁମ୍ବାଇଠାରେ ମିଲିଟାରୀ ଆସେଟ୍ର ସବୁ ଦାୟିତ୍ୱରେ ସେ ତୁଲାଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।